ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ବ୍ଲଗ୍ସ ପ୍ରେମୀ ରଞ୍ଜିତ ଚ୍ୟାନେଲର ଆଉ ଏକ ସୁନ୍ଦର ବ୍ଲଗ୍ରେ। କୁହାଯାଏ ଓଡ଼ିଶାରେ 12 ମାସରେ 13 ପର୍ବ ଏବଂ 13 ପର୍ବ ମଧ୍ୟରୁ ଆଜିର ଏହି ଯେଉଁ ପର୍ବ ଆମେ ପାଳନ କରୁଛୁ, ସେହି ପର୍ବ ମଧ୍ୟ ଖୁବ୍ ଅନ୍ୟତମ ରାହାସ ପୂର୍ଣ୍ଣିମା, ଯାହାକି ଆମେ ପୂର୍ବରୁ ପାଳନ କରି ଆସିଛୁ, ଆଜି ମଧ୍ୟ କରୁଛୁ ଏବଂ ଆଗକୁ ମଧ୍ୟ ଆମେ ନିଶ୍ଚୟ ଜାରି ରଖିବୁ।
ଝିଙ୍ଗା ଫୁଲେ ମଧୁମାଖି ଆସି କେଲେ ହାୟ ରେ, ସେ ଫୁଲ ଆଣି ଦେ ନା ମୋକେ ଗୋ ଝିଙ୍ଗା ଫୁଲ ଗାନ୍ଥି ଦେ ନା ମୋକେ ଗୋ ଝିଙ୍ଗା ଫୁଲ ଗାନ୍ଥି ଦେ ନା ମୋକେ।
ପୂର୍ବରୁ ପାରମ୍ପରିକ ହିସାବରେ ବର୍ତ୍ତମାନ କର୍ମା ଗଛକୁ ପୂଜା କରାହେଉଛି ଏବଂ ପୂଜା କରିବା ପରେ ଏଇଠୁ ଠାକୁରଙ୍କୁ ଆମେ ନେବୁ ଘର ଭିତରକୁ। ଧୂପ ଦୀପ ଲାଗିଛି, ଡାଲା ରହିଛି, ଫୁଲ ଚନ୍ଦନ ରହିଛି, କ୍ଷୀର ରହିଛି ଆଉ କର୍ମା ଗଛକୁ ଅର୍ଚ୍ଚନା କରାଯାଉଛି। ଆମ ଚ୍ୟାନେଲ ସହିତ ଲାଗି ରହିଥାନ୍ତୁ, ଆଗକୁ କ'ଣ ରହିଛି ଭିଡ଼ିଓ ସେସବୁ ମଧ୍ୟ ମୁଁ ଆଣିବା ପାଇଁ ପ୍ରୟାସ କରିବି। ଦର୍ଶକ ବନ୍ଧୁ, ଏଇଠି ମୁଁ କହି ରଖୁଛି କି ପ୍ରଥମତଃ କରମ ଗଛକୁ ପୂଜା ଅର୍ଚ୍ଚନା କରାଗଲା ପରେ ସେ ଗଛର ଡାଳକୁ ବର୍ତ୍ତମାନ କଟାଯିବ। କଟାଗଲା ପରେ ପୁଣି ଏ ଡାଳକୁ ନେଇ ଅନେକ କିଛି ବିଧିବିଧାନ ବାକି ରହିଛି, ଯାହାକି ସେ ବିଧିବିଧାନରେ ପୂଜା ଅର୍ଚ୍ଚନା କରାଯିବ। ଆଗକୁ କ'ଣ ରହିଛି ଭିଡ଼ିଓ ମୁଁ ନିଶ୍ଚୟ ଆଣିବି।
କରମରାଜା ମଣ୍ଡପ ଅଗଣାରେ ଯେତେ ସମସ୍ତେ ମା ଭଉଣୀ ଛୁଆ ପିଲା ଯେତେ ସବୁ ବସିଛନ୍ତି, ଧୀର ସ୍ଥିର ଭାବରେ ଆମର କରମ ପୂଜା କାହାଣୀ ଶୁଣନ୍ତୁ। ଓಂ ବିନ୍ଦୁ ପରମ ପିତା ପରମେଶ୍ୱରଙ୍କର ଇଚ୍ଛା ଶକ୍ତି ବଳରେ ସିଦ୍ଧମାତା ଭଗବତୀ ଆଜକୁ 19,1700 ବର୍ଷ ପୂର୍ବେ ମର୍ତ୍ତ୍ୟମଣ୍ଡଳରେ ମାନବୀ ରୂପରେ ଜନ୍ମଗ୍ରହଣ କରିଥିଲେ। କରମା ଗଛର ଡାଳ ମଧ୍ୟ କର୍ମ ପୂଜା, ସେ ଦଶହରା ପୂଜା, ଜିତୁଆ ପୂଜା ଓ ରାସ ପୂର୍ଣ୍ଣିମା ଏକାଦଶୀ ଦିନ ପୂଜା ପାଉଛନ୍ତି। ଏଇ କର୍ମ ଡାଳ ଧରି କଣ ପାଇଲ? କର୍ମ ଡାଳ ଧରି କଣ ପାଇଲ? ବର୍ତ୍ତମାନ ଯେତେ ମା ଭଉଣୀ ମାନେ ସମସ୍ତେ ଯୋଉ ଅଛନ୍ତି, ବର୍ତ୍ତମାନ ଭୋଗ।
ତମ ନାଁ କ'ଣ? ଲଲ। ବଢ଼ିଆ ନା, ଅଧିକା ଗୋଟେ ଡାଇଲଗ ଗୋଟେ କହିଲ। ଆଉ ଥରେ ଜୋର ସେ, ବଡ଼ ପାଟିରେ। ବାସ୍ ବାସ୍, ବଢ଼ିଆ ବଢ଼ିଆ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଭସାଣି ହେଇଯାଇଛି। ପାଖରେ ଆମର ସାର୍ ମାନେ ଅଛନ୍ତି, ଖୁବ ସୁନ୍ଦର ମାଦଳ ବଜେଇ ବି ପାରନ୍ତି। ମୁଁ ଅନୁରୋଧ କରିବି ଟିକେ ଶେଷ ସମୟରେ ଟିକେ ମାଦଳ ଟିକେ ବଜେଇ ଦେବେ, ଆମର ଦର୍ଶକ ବନ୍ଧୁ ଟିକେ ଅପେକ୍ଷା କରୁଛନ୍ତି ଦେଖିବା ପାଇଁ।
ରେ କରମ ରାଜା ଆର 6 ମାସ ଆଉ ଦେଖ ଭାଦର ମାସେ ଆନ ବକୁରା।
ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବ୍ଲଗ୍ସ ପ୍ରେମୀ ରଞ୍ଜିତରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଇ ଯୋଉ ପର୍ବ ପାଳନ କରି ଆସନ୍ତି, ଆମେ ଦେଖୁଛୁ ଦୀର୍ଘ 3 ଦିନ ଧରି ଅଳ୍ପ ଅଳ୍ପ କରି। ଗତକାଲି ଯୋଉଟା ପର୍ବ ପାଳନ କଲେ, ଆମେ ଯୋଉଟା ଦର୍ଶକମାନଙ୍କୁ ରଖିଥିଲୁ, ଯାହାକି କର୍ମା ଡାଳ ଆପଣ ନେଇଥିଲେ, ରାତିରେ ପୂଜା ଅର୍ଚ୍ଚନା କରିକି ବନ୍ଦାଣ କରିକି ନେଇଥିଲେ ଏବଂ ସେଇ କର୍ମା ଡାଳରେ ପୂଜା ଅର୍ଚ୍ଚନା କଲେ। ରାହାସ ପୂର୍ଣ୍ଣିମା ଖୁବ୍ ସୁନ୍ଦର ଭାବେ କରିଛନ୍ତି, ତାହା ଦର୍ଶକମାନଙ୍କୁ ମଧ୍ୟ ଦେଖେଇଛୁ ଟିକେ ଅଧେ। ତ ଆଜି ଯେଉଁ ଆପଣ ପୂଜା ଅର୍ଚ୍ଚନା ସରିଲା ପରେ ଆଜି ଭସାଣି କଲେ, ତ ରାହାସ ପୂର୍ଣ୍ଣିମା ଯେଉଁ ହେଲା, କେତେ ବର୍ଷ ହେଲାଣି ଆପଣଙ୍କର ଏଇ ପୂଜା ଅର୍ଚ୍ଚନା କରୁଛନ୍ତି ଆଜ୍ଞା?
ଆମର 8 ବର୍ଷ ହେଲାଣି। ଆମର ସାଂସ୍କୃତିକ ପରମ୍ପରା ଆଗରୁ ରହି ଆସିଛି, ରହିବ ମଧ୍ୟ।
ଆଚ୍ଛା, ରହିବ ମଧ୍ୟ।
ଆଉ ରାସ ପୂର୍ଣ୍ଣିମା ଆମର ଏଇଟା ହେଉଛି କର୍ମା, ଜିତୁଆ, ଦଶହରା ଏବଂ ରାସ ପୂର୍ଣ୍ଣିମା। ଏଇ ଦିନମାନଙ୍କରେ ଯଦି କର୍ମରାଜାକୁ ଆମେ ଆଣିକି ସ୍ଥାପନା କରିବା, ତାହେଲେ ସିଏ ଆମର ଭଲ ମନ୍ଦ ସବୁ ସିଏ ଆମର ସାହାଯ୍ୟ କରିବେ।
ଆଚ୍ଛା, ବହୁତ ବଢ଼ିଆ। ଏଇ ଭିଡ଼ିଓ ମାଧ୍ୟମରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ସମ୍ୟକ ସୂଚନା ଦେବେ କି ଏମିତି କ'ଣ ରହିଛି ରହସ୍ୟ ବା କର୍ମା ପୂଜା କାହିଁକି ପାଳନ କରାଯାଏ?
ଆମ କର୍ମା ଡାଳଟା ହେଲା, ଯେତେବେଳେ କୃଷ୍ଣ କୀର୍ତ୍ତନ ସମାଜ କଲେ, ସେତେବେଳେ କୃଷ୍ଣ ଏକା ସେ କୃଷ୍ଣ ମଣ୍ଡପରେ ଯାଇ ତାଙ୍କର ପାଞ୍ଚ ଭାଇ ସାଙ୍ଗରେ କଲେ, ଆଉ ଆମ ରାଧାକୁ ନେଲେ ନାହିଁ। ରାଧା କହୁଛି ଯେ କୃଷ୍ଣ, ସବୁଦିନ ତୁମେମାନେ ଯାଇକିରି କୋଉଠୁ ରାତି 2ଟା 3ଟା 5ଟାରେ ଆସୁଛ, ମତେ କାହିଁକି ନେଇ ଯାଉନ? କୃଷ୍ଣ କଲେ, ନା ନା, ସେଠି ଝିଅ ଛୁଆମାନଙ୍କର ଯିବା ନୁହଁ, କାରଣ କୃଷ୍ଣଙ୍କର ଆମେ କୀର୍ତ୍ତନ କରୁଛୁ। କୀର୍ତ୍ତନ ସମାଜ ଯେଉଁଦିନ ଆମର ପର୍ବ ଅଛି, 24 ପର୍ବ ହେଇଛି ଆଉ 16 ପ୍ରହରୀ ଅଛି, ଏଇପରି ଆମର ପର୍ବ ବାହାର ହେଲା ଯାଇକିରି ଯିବେ ଝିଅମାନେ, ନାହିଁ ନା ନାହିଁ। ଏହା ଯେତେବେଳେ ରାଧା କହିଲେ, ତୁମଠି କେହି ଯିବେ ନାହିଁ ଝିଅମାନେ, ଅଧିକାର ନାହିଁ। ସେ କହିଲେ, ନା, ଏଥିରେ ଅଧିକାର ନାହିଁ। ତାହେଲେ ମୋତେ ଦିନକ ପାଇଁ ଛାଡ଼ିଦେବେ କି ନାହିଁ କହନା। କୃଷ୍ଣ କହିଲା, କ'ଣ ଦିନ ପାଇଁ କାହିଁକି କହୁଛ, ମୋତେ କୁହନା, ତୁମ ସପ୍ତାହ ଛାଡ଼ିଦେବି। ନା, ଯେଉଁଦିନ ରାସ ପୂର୍ଣ୍ଣିମା ହେବ ସେଇ ରାତିଟା ମୋତେ ଛାଡ଼ିଦେବେ। ତାପରେ କୃଷ୍ଣ କହିଲା, ହଉ ଠିକ ଅଛି, ତାହେଲେ ଦେଖ, ମୁଁ ନାରୀ ହେଇକିରି ଯୋଉ ଘରର ସବୁ ଦାୟିତ୍ୱ ନେଇଥିଲି, କିନ୍ତୁ ତୁମେ ପୁଅ ହେଇକିରି ବି ସେ ଦାୟିତ୍ୱ ନେବ। ଏହା କହି ରାଧା ଚାଲିଗଲେ ବୃନ୍ଦାବନକୁ ରାସଲୀଳା କରିବା ପାଇଁ।
ରାସଲୀଳା କରିବା।
ତାର ଗୋପୀ ଗୋମାଙ୍କୁ ସବୁ ଦେଲା, ପୁଅ ଝିଅ ଉଭୟଙ୍କୁ ଡାକିଲା। ସେ ଯାଇକି ବୃନ୍ଦାବନରେ ଏଇ ରାସ କେଳିଟିକି ଆରମ୍ଭ କଲା। ସେଇଥିରେ ଯେତିକି ଆମର ତରୁଲତା ପଶୁ ପକ୍ଷୀ କି ମାଙ୍କର ଦୟା, ସେ ସମସ୍ତଙ୍କୁ ଯାଉଛି। ଏମିତି ଯେ ଗଛ ଡାଳ ଫୁଲ ପତ୍ର ବି ମାନେ ହଲୁଛି। ରାଧାଙ୍କର ମାୟା ଏପରି ଯାଉଛି, ଭମର ଭମାରିଣୀ ମାନେ ଯୋଉ ଥିଲେ ସ୍ୱର୍ଗରୁ ସେମାନେ ବି ଓହ୍ଲେଇ ଆଣି ସେ ଆସିକିରି ନାଚିଲେ। ଏପରି ନାଚ କୀର୍ତ୍ତନ ଶୁଣି କୃଷ୍ଣଙ୍କର ମନ ଆଉ ସହରି ହେଲା ନାହିଁ। ତାପରେ କୃଷ୍ଣ କହିଲା, ହେ, ମୁଁ କୀର୍ତ୍ତନ ସମାଜ ଗଲି, କେହି ଗଲେ ନାହିଁ, ରାଧା ଯାଇକରି ବୃନ୍ଦାବନ ଏପରି ନୀଳା କଲାନି, ଏ ତା ହସ୍ତଦନ୍ତ ଘର ଥାଉ ମ, ମୁଁ ଚାଲିଯିବି। ସେ ଘରକୁ ବନ୍ଦ କରିଦେଇ କୃଷ୍ଣ ବି ପଳେଇଲା।
ତାକୁ ପଛେ ପଛେ।
ଯେତେବେଳେ ବୃନ୍ଦାବନକୁ ଯାଇ ସେ ରାଧା ଦେଖୁଛି ଯେ କୃଷ୍ଣ ପଳେଇ ଆସିଲେ, ଯାହା ହଉ ମୋର କର୍ମ ଠିକ ଅଛି, ମୋର ଗୋପୀମାନେ ଠିକ ଅଛନ୍ତି। ପୁଅ ସିନା ନାରୀ ନ ଚିହ୍ନେ, କିନ୍ତୁ ନାରୀ ପୁରୁଷକୁ ମାନିକିରି ଆଜି ଚାଲିବ। ଆଜି କୃଷ୍ଣ ବଇଁଶୀ ବଜେଇବ, ମୁଁ ରାଧା ଗୋପୀଙ୍କର ସାଙ୍ଗରେ ନାଚିବି, ତାପରେ ଆମର ବୃନ୍ଦାବନର ରେସ୍ କରିଟା ବନ୍ଦ ହେବ। ଏଣୁ କୃଷ୍ଣ ପହଞ୍ଚିଛନ୍ତି। କୃଷ୍ଣ ଯେମିତି ରାଧାକୁ ଦେଖିଛନ୍ତି, ସେ ନୀଳା ଲଗେଇଲେ, ବଇଁଶୀ ଫୁକିଲେ। ଏଣୁ ରାଧା ଆସିଲେ, ତାଙ୍କ କୂଳ ପାଖରୁ ଆସିଲେ, ଗୋପୀମାନେ ସମସ୍ତେ ଜାଗି ଉଠିଲେ। ଏଣୁ ଯୋଉ ତରୁଲତା ଅଛି ସବୁ ହଲି ନୀଳ ପରେ ମୟୂର ଡାକିଲା କ କ ବୋଲି, କୋକିଳ ଡାକିଲା କୁହୁ କହି, ବିଭିନ୍ନ ରାପତ ଶୁଣି ଆନନ୍ଦିତ ହୋଇ ବୃନ୍ଦାବନଟି ହସି ଉଠିଲା।
ଏଣୁ ରାଧା ଯୁଗଟା ସେଇଠି ସରିଲା, ପଳେଇ ଆସିଲେ ଘରକୁ।
ସେଇଠୁ ଆରମ୍ଭ ହେଇଯିବ,
ଆଚ୍ଛା।
ଏହା ହେଉଛି ଆମର, କିନ୍ତୁ ଏଟା ହେଲା ଆମର କୃଷ୍ଣଙ୍କର ନେଇ ରାଧାଙ୍କର ଏଇ ଲୀଳାଟା ହେଲା।
ଆଚ୍ଛା, ଖୁବ ସୁନ୍ଦର ଭାବେ ବର୍ଣ୍ଣନା କରୁଥିଲେ, ମାଦଳ ବଜାଉଛନ୍ତି ସାର୍। ଆଉ ଥରେ ଟିକେ ଗୋଟେ ତାଳ ବଜେଇ ଦେବେ।
ହଁ।
ଖୁବ ଧନ୍ୟବାଦ। ବହୁତ ସୁନ୍ଦର ଭାବେ ଆପଣଙ୍କ ମୁଖରେ ସୁନ୍ଦର ସଙ୍ଗୀତ ରଖୁଛନ୍ତି, ତା ସହିତ ତାଳ ରଖୁଛନ୍ତି, ଖୁବ ସୁନ୍ଦର ଲାଗୁଛି ଏସବୁ। ନିହାତି ଭାବେ ମୋ ମନକୁ ଛୁଉଁଛି ଆଉ ଦର୍ଶକମାନଙ୍କୁ ମଧ୍ୟ ନିହାତି ଛୁଇଁବ। ଆଉ ଦର୍ଶକମାନଙ୍କୁ ମଧ୍ୟ କହିବି କି କମେଣ୍ଟ ଆପଣ ଟିକେ ରଖିବେ ତଳେ, କ'ଣ ଲାଗୁଛି ଆପଣଙ୍କୁ ଏଇ କୃଷ୍ଣ ରାଧାଙ୍କର ଏଇ ଯେଉଁ ବାଣୀ ଶୁଣି ଆପଣ କ'ଣ ଫିଲ୍ କଲେ, ଟିକେ ନିହାତି କମେଣ୍ଟ ରଖିବେ। ଏବଂ ମୁଁ ଅନୁରୋଧ କରିବି ଭୋଳାନାଥ ସାର୍ଙ୍କୁ ଟିକେ, ଆପଣ ଟିକେ ସମ୍ୟକ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ ଏଇ କରମ ପୂଜା ବିଷୟରେ ଟିକେ କହିବେ, ଯେଉଁଟା ଆପଣ କହୁଥିଲେ କରମ ଧରମ ବୋଲି, ଟିକେ ସମ୍ୟକ କହିବେ।
କରମ ପୂଜା କାହାଣୀ ଇଏ ତ ଆଗରୁ ରହିଛି, ରହିଯିବ ମଧ୍ୟ। କର୍ମ ଧର୍ମ ଦୁଇ ଭାଇ ଥିଲେ। ଧର୍ମ ସିଏ ଧର୍ମ ଇଏରେ ରହିଥିଲେ, କର୍ମ ତାଙ୍କର କର୍ମରେ ରହିଥିଲେ।
ବଣିଜ ବେପାରକୁ
ବଣିଜ ବେପାର ଯାଇଥିଲେ ସିଏ।
ତା ବଡ ଭାଇ ଥିଲା, ସାନ ଭାଇ ଘରେ ଥିଲା।
ଘରେ ଥିଲେ। ଧର୍ମ ବଡ଼ ନା?
ହଁ।
ହଁ। ସିଏ ତାଙ୍କର କର୍ମା ଡାଳ ଆଣିକିରି ସବୁ କେତେ ସୁନ୍ଦର ତାଙ୍କର
ଗୋପୀ ଭଗବାନଙ୍କୁ ଯେମିତି ଆମେ କରୁଥିଲୁ ସେପରି ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ଡକେଇଥିଲେ। କରୁଥିଲେ। କିନ୍ତୁ ସେ କର୍ମ କ'ଣ କଲେ, ସେ କର୍ମା ଡାଳକୁ ପୁରା ସାତ ସମୁଦ୍ର 13 ନଈ ପୁରା ଫିଙ୍ଗିରି ପାର କରିଦେଲେ।
ପାର କରିଦେଲେ। ମୁଁ 12 ବର୍ଷ ବଣିଜ କଲି, ଧନ ସମ୍ପତ୍ତି ମତେ ପାଛୁଡ଼ିଲୁ ନାହିଁ, ତୁ ଏଇ ଡାଳଟାରେ କ'ଣ ପାଇବୁ? ଧରିକି ଫିଙ୍ଗିଲା ଯେ ସମୟରେ ଆମର ଯୋଉ କୂଟ ସେ ଏକଦମ ଚାଲିଗଲେ।
ଫିଙ୍ଗିଲେ।
ସେ ଭଗବାନ ଡାଳ ରୂପିକ ଭଗବାନ, ଗଛ ରୂପିକ ବି ଭଗବାନ। ଦେଖନ୍ତୁ, ବେଲ ଗଛରେ ଅଛନ୍ତି, ତୁଳସୀ ଗଛରେ ଅଛନ୍ତି, ଅଛି, ଆମ ଗଛରେ ସମସ୍ତେ ଭଗବାନ ଗୁଡାକ ସମସ୍ତେ ଆମେ ମାନୁଛୁ।
ଡୁମୁରି ଗଛରେ ବି ଅଛନ୍ତି। ହଁ, ଖୁବ୍ ସୁନ୍ଦର। କାଲି ଯୋଉ ବାଣୀ ଥିଲା ବହୁତ ସୁନ୍ଦର ଥିଲା। ହଁ ହଁ ହଁ
କର୍ମ ଯୋଉଦିନ କର୍ମା ଡାଳକୁ ସିଏ ଫିଙ୍ଗି ଦେଇକି ଦେଲେ, ସେ ସାତ ସମୁଦ୍ର 13 ନଈ ପାର କରିଦେଲେ। ତା ପରବର୍ତ୍ତୀରେ ସିଏ ବହୁତ କଷ୍ଟ ପାଇଲେ।
ପାଇଲେ।
ତାଙ୍କର ଦାନା କନା କିଛି ଅଣ୍ଟିଲା ନାହିଁ।
ତାଙ୍କର ଗାଈ ଗୋରୁ ପୋଡ଼ା ମଇଁଷି ସବୁ ଚାଲିଗଲେ, ଠାକୁର ସବୁ ନେଇଗଲେ।
ଗାଈ ଗୋରୁ, ପୋଡ଼ା ମଇଁଷି ସବୁ ଚାଲିଗଲେ। ନେଇଗଲେ। କୌଣସି କାମ ଆଉ ମାନେ ସଫଳ ହେଲା ନାହିଁ। ସାତ ସମୁଦ୍ର 13 ନଈ ପାର ହେଇକି ଗଲେ ସେ କୁମ୍ଭୀର ପିଠିରେ ଏବଂ ଫେରିଲା ବେଳକୁ ବି ସିଏ ତାଙ୍କର ଅନେକ ଲୋକଙ୍କର ସିଏ ମାନେ ଆରଦାସ ଯେଉଁ ଜଣେଇଥିଲେ, ତାକୁ ସବୁ ସଫଳ କାମ କରିଛନ୍ତି। ତୁମେ ଯେଉଁ ଆସିଛ, ମୁଁ ଏତ ଏକା ଯାଇପାରିବିନି। ତାର ଅଛି ମାନେ ତିଥି ଅଛି, ଏକାଦଶୀ ଅଛି, କର୍ମା, ଜିତୁଆ, ତାପରେ ଦଶହରା କିମ୍ବା ରାସ ପୂର୍ଣ୍ଣିମା ଉତ୍ସବରେ ଯଦି ମୋତେ ତୁମେ ଆଉ ମନ ଖୁସିରେ ତୁମେ ମୋତେ ଯଦି କାନ୍ଧରେ ବୋହିକିରି ନେବ ତୁମ ଘରକୁ, ତାହେଲେ ମୁଁ ସେଇଦିନ ହିଁ ଯିବି। ଏବଂ ରାସ ପୂର୍ଣ୍ଣିମା ଦିନ ସିଏ ତାଙ୍କର କର୍ମା ଡାଳକୁ ଆଣିକି ତାଙ୍କର ଏକାଦଶୀ ପାଳନ କଲେ। ତାପରେ ତାଙ୍କର ଗୋପଲକ୍ଷ୍ମୀ ଧନ ଜନ ସବୁ ପୁରା ପୁରି ଉଠିଲା, କୋଠା ବାଡ଼ି ଘର ସମସ୍ତ ବଢ଼ିଆ ହେଲା। ଏବଂ ସେଇଦିନଠୁ ସେ କର୍ମା ରାଜାଙ୍କୁ ପୁରା ଆଦର ସହକାରେ ପାଳନ କଲେ ଏବଂ ଯେତେ ବନ୍ଧୁବାନ୍ଧବ ସଙ୍ଗାତ ମିତ୍ର ସମସ୍ତଙ୍କୁ ଡାକି ଆଉ ରାତି ସାରା ଜାଗର ଜାଳିକି ତ ନାଚରେ ପୁରା ମତୁଆଲା ହେଇକି ତାଙ୍କର ପଦସେବା କଲେ। ଏବଂ ସେଇ ଦିନଠୁ ଆମର କର୍ମ ଭାଇ ସିଏ ତାଙ୍କର ସବୁ ଜିନିଷ ତାଙ୍କର ସଫଳ ହେଇଗଲା। ଏଣୁ ପ୍ରତିବର୍ଷ କର୍ମାରେ କିମ୍ବା ଜିତୁଆରେ କିମ୍ବା ଦଶହରାରେ କିମ୍ବା ରାସ ପୂର୍ଣ୍ଣିମାରେ ଏଇ 4 ଦିନରେ ଯଦି ଆମେ କରମ ରାଜାକୁ ଆଣିକି ଯଦି ଆମେ ଘରେ ସ୍ଥାପନା କରିବା, ତାହେଲେ ଆମର ସର୍ବ କାର୍ଯ୍ୟରେ ଜୟଲାଭ ହେବ।
ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ସମ୍ୟକ ସୂଚନା ଦେଉଥିଲେ ଆପଣଙ୍କୁ, ଆମର କରମ ପୂଜା ବା ରାହାସ ପୂର୍ଣ୍ଣିମା ଯାହାକୁ କୁହାଯାଉଛି ବା ଶ୍ରୀକୃଷ୍ଣ ଠାକୁରଙ୍କର ପୂଜା ବହୁତ ସୁନ୍ଦର ଭାବେ ପାଳନ କରାହେଉଛି ଆଗରୁ, ଆଜି ମଧ୍ୟ କରାହେଉଛି ଏବଂ ଆଗକୁ ମଧ୍ୟ ନିହାତି କରିବେ ବୋଲି ଆଶା କରାଯାଏ। ଯେହେତୁ ଏତେ ସୁନ୍ଦର ଭାବେ ସୂଚନା ଦେଇଥିଲେ, ତେଣୁ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏମିତି ପୂଜା ଆମେ ରଖିଛୁ ଆଉ ଆଗକୁ ମଧ୍ୟ ରଖିବୁ। ଆଜିର ଭିଡ଼ିଓ ଏଇଠି ରଖିବା, ଆଉ ଏକ ସୁନ୍ଦର ବ୍ଲଗ୍ରେ ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର। ନମସ୍କାର ଆଜ୍ଞା, ଧନ୍ୟବାଦ ସାର୍, ଧନ୍ୟବାଦ।